ଜୁଆଡ଼ିଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲା ପୋଲିସ। ଜୁଆ ଆଡ଼ା ଉପରେ ଚଢ଼ାଉ କରିଥିଲା ପୋଲିସ। ହେଲେ ଜୁଆଡ଼ିଙ୍କୁ ଜବତ କରିବ କ'ଣ, ପାଲଟା ଜୁଆଡ଼ିଙ୍କ ସଂଘବଦ୍ଧ ଆକ୍ରମଣ ଶିକାର ହୋଇ ଜୀବନ ବିକଳରେ ଦୌଡ଼ିବାକୁ ପଡ଼ିଲା ପୋଲିସକୁ। ଏଭଳି ଅଭାବନୀୟ ସ୍ଥିତି ୟୁପିର 4 ଜିଲ୍ଲାରେ ଘଟିଛି। 24 ଘଣ୍ଟା ଭିତରେ 4 ଜିଲ୍ଲା ବରେଲି, ରାୟବରେଲି, ମିରଟ ଓ ସମ୍ଭଲରୁ ଆସିଛି ଏଭଳି ଅଭାବନୀୟ ଘଟଣା। ବରେଲିରେ ତ ସ୍ଥିତି ଚରମ ସୀମାରେ ପହଞ୍ଚିଥିଲା। ପୁଲିସ କର୍ମୀଙ୍କୁ କେବଳ ଗୋଡ଼ାଇ ଗୋଡ଼ାଇ ପିଟି ନାହାନ୍ତି ଜୁଆଡ଼ି, ଥାନାରେ ପଶି ବି ମରଣାନ୍ତକ ଆକ୍ରମଣ କରିବାକୁ ପଛାଇ ନାହାନ୍ତି। ପୁଲିସ ଗାଡ଼ି ଭଙ୍ଗାରୁଜା ବି କରିଛନ୍ତି ନିଶାଗ୍ରସ୍ତ ଲୋକେ। ଲାଠି, ଇଟା ଓ କାଠ ଫାଳିଆରେ ପ୍ରେମନଗର ପୁଲିସକୁ ପିଟିଥିଲେ। ହୋମଗାର୍ଡ କୌଣସି ମତେ ଜୀବନ ବଞ୍ଚାଇ ଦୌଡ଼ି ପଳାଇଥିଲେ। ପୁଲିସକୁ ଜୁଆଡ଼ିଙ୍କ ସଂଘବଦ୍ଧ ଆକ୍ରମଣ ଭିଡ଼ିଓ ବି ଜୋରଦାର ଭାଇରାଲ ହେବାରେ ଲାଗିଛି। ରାୟବରେଲିରେ ଫାଣ୍ଡି ଅଧିକାରୀଙ୍କ ସମେତ କିଛି ପୁଲିସ କର୍ମଚାରୀଙ୍କୁ ଗମ୍ଭୀର ଆଘାତ ଲାଗିଛି। ମିରଟରେ ତ ଜୁଆଡ଼ିଙ୍କ ଆଚରଣ ସବୁ ସୀମା ଟପି ଯାଇଛି। ପୁଲିସକୁ ପିଟିବା ସହ ସେମାନଙ୍କ ପୋଷାକକୁ ବି ଚିରି ଦେଇଛନ୍ତି। ଏଠାରେ ପୁଲିସ ଜୀବନ ବିକଳରେ ଦୌଡ଼ି ଜୁଆଡ଼ିଙ୍କ କବଳରୁ ନିଜ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଛି। ପୁଲିସକୁ ଆକ୍ରମଣ ପରେ ସ୍ଥାନୀୟ ଲୋକେ ଡରରେ ତାଟି କବାଟ ପକାଇ ଦେଇଥିଲେ। ମନ୍ଦିର ଭିତରେ ବସି ଭିତରୁ କବାଟ ଦେଇ ଜୀବନ ବଞ୍ଚାଇଥିଲେ ପୁଲିସ ଅଧିକାରୀ। ଯଦିଓ ଘଟଣା ପରେ ଅଧିକ ଫୋର୍ସ ମଗାଇ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି, କିନ୍ତୁ ଜୁଆଡ଼ିଙ୍କ ଆକ୍ରମଣରେ ପୁଲିସ ଲହୁଲୁହାଣ ଘଟଣା ସାରା ୟୁପିରେ ଚର୍ଚ୍ଚାର ବିଷୟ ସାଜିଛି। ବରେଲିରେ ପୁଲିସ 16 ଜଣ ଜୁଆଡ଼ିଙ୍କ ସମେତ 41 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଏଥିରୁ 9 ଜଣଙ୍କୁ ଗିରଫ କରି ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଠାବ କରିବାକୁ ପୁଲିସ ତଦନ୍ତ ଜାରି ରଖିଛି। ମରଣାନ୍ତକ ଆକ୍ରମଣ, ସରକାରୀ କାମରେ ବାଧା ଦେବା, ଗାଳି ଗୁଲଜର ଆରୋପ ଲଦି ସଙ୍ଗୀନ ଦଫା ଲଗାଇଛି ପୁଲିସ। ଆହତ ପୁଲିସ କର୍ମୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶୁକ୍ରବାର ଆହତ ପୁଲିସ କର୍ମୀକୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଆକ୍ରମଣକାରୀଙ୍କ ବର୍ବରତା ସାମ୍ନାକୁ ଆସିବା ପରେ ଆକ୍ସନ ମୁଡ୍ରେ ସରକାର। ଆଇନକୁ ହାତକୁ ନେଇଥିବା କୌଣସି ଦୋଷୀକୁ ନିସ୍ତାର ନାହିଁ ବୋଲି କହିଛି ପୁଲିସ। ସେପଟେ ଗିରଫ ପରେ ଅଭିଯୁକ୍ତମାନେ କହିଛନ୍ତି ସେମାନଙ୍କର ଭୁଲ ହୋଇଯାଇଛି। ଅଭିଯୁକ୍ତଙ୍କ ଏହି ଭିଡ଼ିଓ ବି ଜୋରଦାର ଭାଇରାଲ ହେବାରେ ଲାଗିଛି। ଦୀପାବଳି ରାତିରେ କୌଣସି ଅପରାଧ ଯେପରି ନ ଘଟେ, ଜୁଆଡ଼ିଙ୍କ ସମେତ ସନ୍ଦିଗ୍ଧ ଅପରାଧୀଙ୍କ ଉପରେ ନଜର ରଖିଥିଲା ପୁଲିସ। କିନ୍ତୁ ନିଶାଗ୍ରସ୍ତ ଜୁଆଡ଼ିଙ୍କ ସଂଘବଦ୍ଧ ଆକ୍ରମଣ ଆକ୍ରୋଶର ସମ୍ମୁଖୀନ ହେବାକୁ ପଡ଼ିଲା ପୁଲିସକୁ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।